ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋ କିଚେନରେ ମୁଁ ବନାଉଛି ଏକ ନନଭେଜ୍ ରେସିପି, ତେଲପିଆ ମାଛକୁ ନେଇ ତେଲ ଝାଲ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଯାହା ବହୁତ ଶୀଘ୍ର ବା ଚଟପଟ ବନିଥାଏ। ତେବେ ଆସନ୍ତୁ ଦେଖିବା ମୁଁ ଏଇ ରେସିପିଟି କିପରି ବନାଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ରେସିପି ଫାଷ୍ଟ ଦେଖିବା ପାଇଁ। ତେଲପିଆ ମାଛ ତେଲ ଝାଲ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ତେଲପିଆ ମାଛ ନେଇଛି। ପ୍ରଥମେ ମାଛକୁ ଲୁଣ ହଳଦୀ ଦେଇ ଗୋଳାଇ ନେବା। ଆଉ କିଛି ସମୟ ରଖିନେବା। ଏବେ ଗୋଟେ କଡ଼ାଇରେ ତେଲ ଦେଇଦେବା। ମାଛକୁ ଭାଜିବା ପାଇଁ ମୁଁ ଏଠି ଟିକେ ଅଧିକ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ମାଛକୁ ଭାଜି ନେବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ଭାଜି ହୋଇଗଲାଣି। ଏବେ ଓଲଟାଇ ଆରପଟ ସାଇଡ଼କୁ ଭାଜି ନେବା। ଦେଖନ୍ତୁ, ମାଛ ଆମର ଭାଜି ହୋଇଗଲା। ଏବେ ମାଛକୁ ଗୋଟେ ଜାଗାକୁ ବାହାର କରି ନେବା। ଏହି ପ୍ରୋସେସରେ ଅନ୍ୟ ମାଛ ଗୁଡ଼ିକୁ ଭାଜି ନେବା। ଏବେ ତେଲ ଝାଲ ବନେଇବା ପାଇଁ ଗୋଟେ କଡ଼ାଇରେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲା ପରେ 2ଟା କଞ୍ଚା ଲଙ୍କାକୁ ଟିକେ ଚିରିକି ଦେଇଦେବା ଆଉ ଅଧା ଚାମଚ କଳା ଜିରାକୁ ଦେଇ ଫୁଟାଇ ନେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ ଟିକେ ମିଶାଇ ନେବା। ଏବେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଟିକେ ମିଶାଇ ନେବା। ଏବେ ସେଥିରେ ବାଟି ରଖିଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଅଧା ଚାମଚ ଜିରା ଗୁଣ୍ଡକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ତାକୁ ଦେଇଦେବା। ଦେଇ ଭଲ ଭାବରେ ଟିକେ କଷି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋରୁ ତେଲ ଛାଡ଼ିଗଲା ପରେ ସେଥିରେ ଆମେ ସୋରିଷ ବଟାକୁ ଦେଇଦେବା। ମୁଁ 2 ଚାମଚ କଳା ସୋରିଷକୁ ଆଉ 1 ଚାମଚ ଧଳା ସୋରିଷକୁ ନେଇଥିଲି। ଏବେ ମସଲା ସହ ଭଲ ଭାବରେ ମିଶାଇ ନେବା।
ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ସେଥିରେ ଭାଜି ରଖିଥିବା ତେଲପିଆ ମାଛକୁ ଦେଇଦେବା। ମାଛକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ତେଲପିଆ ମାଛ ତେଲ ଝାଲ ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏହାକୁ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି ପ୍ରକ୍ରିୟାରେ ମାଛକୁ ଘରେ ଥରେ ବନାଇକି ଖାଆନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଏହି ତେଲପିଆ ମାଛ ତେଲ ଝାଲ କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍ ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।